କେଉଁ ଗଛଟା ଧରିଛୁ? ଇଏ ହେଉଛି ଶାଗୁଆନ ଗଛ, ମଣ୍ଟୁ ଧରିଛି। ନଡ଼ିଆ ଗଛ ଦୁଇଟା ଅଛି, ତାକୁ ବି ଲଗେଇବାର ଅଛି। ତ ବାପା ନେଇକି ଆସୁଛନ୍ତି। ସୋ ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଭାଇ, ଆଜି ସକାଳୁ ସକାଳୁ ବହୁତ ବର୍ଷା ହେଇଛି। ପାଖାପାଖି ଭୋର ଭୋରରୁ ଯେତେବେଳେ ଉଠିଲିଣି ସେତେବେଳୁ ବର୍ଷା ପକାଉଛି। ତ ଏବେ ଟିକେ ଛାଡ଼ିଛି ବର୍ଷା, ତ ପାଗଟା ବହୁତ ଭଲ ଅଛି। ତ ଏଇଟା ହିଁ ଠିକ୍ ଟାଇମ୍। ଆକ୍ଚୁଆଲି ଆମକୁ ଆଜି ବହୁତ ସାରା ଗଛ ଲଗେଇବାର ଅଛି, ଯେମିତି ଶାଗୁଆନ ଗଛ, ନଡ଼ିଆ ଗଛ ବହୁତ ଗୁଡ଼ାକ ଅଛି, ଯେଉଁଟାକି ଆମେ ଏବେ ଲଗେଇବା ବଗିଚାରେ। ତ ଚାଲନ୍ତୁ ଗଛ ଗୁଡ଼ା ନେଇକି ଆସିବା, ପୁଣି ଗାତ ବି ଖୋଳିବାର ଅଛି, ଯିବା। କେଉଁ ଗଛଟା ଧରିଛୁ? ଇଏ ହେଉଛି ଶାଗୁଆନ ଗଛ, ମଣ୍ଟୁ ଧରିଛି। ଆଉ ଦୁଇଟା ଗଛ ଏ ଦେଖିପାରୁଥିବେ, ନଡ଼ିଆ ଗଛ ଦୁଇଟା ଅଛି, ତାକୁ ବି ଲଗେଇବାର ଅଛି। ଆଉ ଗୋଟେ ଗଛ ବାପା ନେଇକି ଆସୁଛନ୍ତି। ତ ଚାଲନ୍ତୁ ଯିବା, ଗଛ ଲଗେଇବା। ବର୍ଷା ପକେଇଲାଣି। ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଚଳିବ, ଟିକେ ଟିକେ ବର୍ଷା ହେଉଛି, ଏତିକିରେ ମ୍ୟାନେଜ୍ ହେଇଯିବ। ତ ଜୋରସେ ପକେଇଲା। ଏଇଠି ହୁଁ ମୁଁ ଟିକେ ଆଉ ଗୋଟେ ବେଣ୍ଟ ଲଗେଇଲି।
ଗୋଟେ ଇଏ ଦିଅ ତ, ଡାଳ ସିଧା କରିଦେବା ଟିକେ।
ଡାଳ ଗୋଟେ ଭାଙ୍ଗ ତ, ସିଧା ଡାଳ ଗୋଟେ।
ସିଆଡ଼େ ପରେ ଆଣିବା ବାଁସ ଗୋଟେ।
ଭାଙ୍ଗିଦେ, ସାଇଡ଼ଟା ଭାଙ୍ଗିଦେ, ସବୁ ଡାଳ ଭାଙ୍ଗିଦେ, ଖାଲି ସିଧାଟା ରଖିଦେ।
ତ ନଡ଼ିଆ ଗଛ ବି ଆମର ଲାଗିଯାଇଛି ଏଠି। ଚલો, ଗଛ ଲଗା ତ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ପାଣି ଦେଇଦେବା, ସବୁ ଗଛରେ ଟିକେ ଟିକେ ପାଣି ଦେଇଦେବା, କାହିଁକିନା ଯଦି ବର୍ଷା ନହେଲା ପୁଣି ଶୁଖିଯିବ। ଟିକେ ପାଣି ଦରକାର ସେଥିପାଇଁ।